ଆଜି ଆପଣମାନେ ଦେଖୁଛନ୍ତି, ଆଜି ଆମେ ଡିଏଫ୍ଓ ଡାକିଥିଲୁ ସେଇ କେସ୍ ମ୍ୟାଟର ଉପରେ, ସେ ଇନସିଡେଣ୍ଟ କଥା ପଚରା ଉଚରା କରାଗଲା। ଯାହା ଆସିପାରି ନାହିଁ, ତାପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା, ସେ କୋଶ୍ଚିନ୍ କରାଗଲା। ସେ denied the charge about relation with Vidyabharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି। ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ ଚାଲିଛି, ଆପଣମାନେ ଜାଣିଛନ୍ତି। କେସ୍ ରେଜିଷ୍ଟ୍ରେସନ ପରେ ପାରଳାଖେମୁଣ୍ଡି ଡାଇରେକ୍ଟ ଆସିଛି। ତେଣୁ ପାରଳାଖେମୁଣ୍ଡିରେ ଯେଉଁମାନେ ଇନଭଲ୍ଭ ଥିଲେ ବା ଯେଉଁମାନେ ସନ୍ଦେହ ଆମେ କଲୁ, ଆମେ ସମସ୍ତେ ପଚରା ଉଚରା କରୁଛୁ। ମୁଖ୍ୟ ସାକ୍ଷୀ ଆପଣ ଯାହାକୁ ବିଦ୍ୟାଭାରତୀ ବୋଲି କହୁଛନ୍ତି, ତାକୁ ପର୍ଯ୍ୟନ୍ତ ପଚରା ଉଚରା କରାଯାଇନି। ତାକୁ ପଚରା ଉଚରା କଲା ପରେ, ତାଙ୍କ ଘର ଲୋକଙ୍କୁ ପଚରା ଉଚରା କଲା ପରେ ସତ୍ୟ ମୋର କର୍ତ୍ତବ୍ୟ ହେଲା ମୁଁ ତ ପଚରା ଉଚରା କରିବି।
ସାର୍, ଆଜି
ପଚରା ପରେ ସେ ଯେଉଁ ରିପ୍ଲାଏଟା ଦେବେ, I have to note it down. ତାପରେ ମୁଁ ଆନାଲାଇଜ୍ କରିବି ବା କ୍ରସ୍ ଏକ୍ଜାମିନ୍ କରିବି, ତାପରେ ସତ୍ୟ ସତ୍ୟ କହୁଛନ୍ତି ଯେ ସେ ରାତିରେ ତାକୁ ଡ୍ୟୁଟି ପଠେଇ, ତାପରେ ସେ ଚାର୍ଜକୁ ଡିନାଏ କରିଛନ୍ତି and relation Vidya also.
ପାଖାପାଖି କେତେ ସମୟ କେତେ ପ୍ରଶ୍ନ କରାଯାଇଥିଲା?
ଜେରାରୁ କିଛି ସୁଫଳ ମିଳିଛି?
ପାଖାପାଖି 3 ଘଣ୍ଟା ଭଳିଆ ତାଙ୍କୁ ପଚରା ଉଚରା ଗଲା।
ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଡିଏଫ୍?
ଆବଶ୍ୟକ ନିଶ୍ଚୟ କରାଯିବ।
ଡିଏଫ୍ ବି କରାଯିବ?
ନିଶ୍ଚୟ, ଯାହାର ବି ଦରକାର ପଡ଼ିବ ଲାଇ ଡିଟେକ୍ସନ ତ କରାଯିବ।
ସାର୍, ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କ ହସ୍ତଗତ ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କୁ ପୁଣି ଥରେ ଜେରାର ସମ୍ମୁଖୀନ ହେଇପାରନ୍ତି?
ଆବଶ୍ୟକତାରେ ନିଶ୍ଚୟ ଜେରା ସମ୍ମୁଖୀନ।
ମୋବାଇଲ ସିଜ୍ ହେଇଛି କି ସାର୍ ଡିଏଫ୍?
ସିଏ ବି ଆବଶ୍ୟକତା ଅନୁସାରେ କରାଯିବ।
ଆଜି କିଛି ସୁଫଳ ମିଳିଛି?
ମମତା ପଣ୍ଡା ଆଉ ଡିଏଫ୍ଓଙ୍କ ଭିତରେ କଲ୍ ରେକର୍ଡିଂ କିଛି ନିଆଯାଇଛି?
ଜେରାରୁ କିଛି ସୁଫଳ ମିଳିଛି?
ଇନଭେଷ୍ଟିଗେସନ ହେଉଛି ମାନେ ତ ସୁଫଳ ନିଶ୍ଚୟ ପ୍ରତିଦିନ ହିଁ ମିଳୁଛି। ସତ୍ୟର ଉଦ୍ଘାଟନ ଧୀରେ ଧୀରେ ହେଉଛି।
ସାର୍, ମମତା
ବିଦ୍ୟାଭାରତୀଙ୍କୁ ପରବର୍ତ୍ତୀ ସମୟରେ କେବେ କରାଯିବ?
ଚେକ୍ ହେଇଛି ମୋବାଇଲ?
ସାର୍, ବିଦ୍ୟାଭାରତୀଙ୍କୁ କେବେ ଜେରା କରାଯିବ?
ଖୁବ୍ ଶୀଘ୍ର କରାଯିବ।
ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଅଛି କି ସାର୍ ନା?
ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ନାଁ ଆସିବ ବା ଯେଉଁମାନେ ସନ୍ଦେହରେ ରହିବା, ଯେଉଁମାନଙ୍କୁ ପଚାରିବା ଆବଶ୍ୟକତା ପଡ଼ିବ, ତାଙ୍କୁ ଜେରା କରାଯିବ।
ତ ଆଜି ପାଇଁ ପାରଳାଖେମୁଣ୍ଡି ତଦନ୍ତ ଏଇଠି ସରିଲାଣି କହିବା ନା ଆଉ କାହାକୁ ପଚରା ଉଚରା କରିବେ?
ନା, ଆଜି ଆଉ ପଚରା ଉଚରା କରିବା
ତ ବିଦ୍ୟାଭାରତୀ ଏଠି ଅଣା
ସେଟା ସମୟ କହିବ।
ସାର୍, ସିନ୍ କ୍ରିଏସନଟା ନେଇକି ଗୋଟେ ସିନ୍ କ୍ରିଏଟ୍ କରାଯିବ?
ଦେଖନ୍ତୁ, କଥାର ସତ୍ୟତା ଥିଲେ ବା ଯଦି ତାପରେ ଆମର ତାକୁ ଆମର ରିକ୍ୱାରମେଣ୍ଟ ହେବ ସିନ୍ ରିକ୍ରିଏସନ୍ କରିବା, ତାକୁ ନିଶ୍ଚୟ କରାଯିବ।
ଠିକ୍ ଅଛି, thank you.
Thank you sir.